+3 History GE 2 unit 2 ରହିଛି ବ୍ରିଟିଶ ଶାସନର ଦୃଢ଼ୀକରଣ ଏବଂ ଭାରତୀୟଙ୍କ ମନୋଭାବ। ଆଜି ଆମେ ଏହି ଭିଡ଼ିଓରେ କିଛି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, 1857 ମସିହା ପୂର୍ବରୁ ଘଟିଥିବା ବିଦ୍ରୋହର କାରଣ ଥିଲା ଡ୍ୟାସ୍। ଉତ୍ତର, ଅର୍ଥନୈତିକ ଶୋଷଣ। 2 ନମ୍ବର ରହିଛି, ଡ୍ୟାସ୍ମାନଙ୍କୁ ଇଂରେଜମାନେ ଧର୍ମାନ୍ତରୀକରଣ କରାଇଥିଲେ। ଉତ୍ତର, ଆଦିବାସୀ ଜନଜାତି। 3 ନମ୍ବର, 1820 ମସିହାରେ ଡ୍ୟାସ୍ ଆନ୍ଦୋଳନ ହୋଇଥିଲା। ଉତ୍ତର, କୋହ୍ଲ ଆନ୍ଦୋଳନ। 4 ନମ୍ବର, ଚମ୍ପାରନ ଆନ୍ଦୋଳନ ଡ୍ୟାସ୍ ମସିହାରେ ହୋଇଥିଲା। ଉତ୍ତର, 1879 ମସିହା। 5 ନମ୍ବର, ସାନ୍ତାଳୀ ଆନ୍ଦୋଳନ ଡ୍ୟାସ୍ ମସିହାରେ ସଂଗଠିତ ହୋଇଥିଲା। ଉତ୍ତର, 1855ରୁ 56। 6 ନମ୍ବର, ଭିଲ୍ ଆନ୍ଦୋଳନ ଡ୍ୟାସ୍ ମସିହାରେ ମୁଣ୍ଡ ଟେକିଥିଲା। ଉତ୍ତର, 1818ରୁ 1835। 7 ନମ୍ବର ରହିଛି, ଡ୍ୟାସ୍ ଆନ୍ଦୋଳନ ଥିଲା ସବୁଠାରୁ ବୃହତ ଆଦିବାସୀ ଜନଜାତି ଆନ୍ଦୋଳନ। ଉତ୍ତର, ସାନ୍ତାଳ। 8 ନମ୍ବର, ସାନ୍ତାଳ ଆନ୍ଦୋଳନ ଡ୍ୟାସ୍ ଭାବରେ ପରିଚିତ ଆଦିବାସୀ ଜନଜାତି ଆନ୍ଦୋଳନ ମଧ୍ୟରେ। ଉତ୍ତର, ସାନ୍ତାଳ ହୁଲ। 9 ନମ୍ବର, ଡ୍ୟାସ୍ ଆନ୍ଦୋଳନ 1895ରୁ 1900 ମସିହାରେ ସଂଗଠିତ ହୋଇଥିଲା। ଉତ୍ତର, ମୁଣ୍ଡା। 10 ନମ୍ବର, ଆଦିବାସୀ ଜନଜାତି ଆନ୍ଦୋଳନ ଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍ଙ୍କ ବିପକ୍ଷରେ ଥିଲା। ଉତ୍ତର, ଇଂରେଜ ଓ ଜମିଦାର। 11 ନମ୍ବର, ଆଦିବାସୀ ଜନଜାତିର ଲୋକମାନେ ଡ୍ୟାସ୍କୁ ଦେବତା ବା ଠାକୁର ଭାବରେ ପୂଜା କରୁଥିଲେ। ଉତ୍ତର, ଭୂମି। 12 ନମ୍ବର, ଆଦିବାସୀମାନେ ଡ୍ୟାସ୍ ଦ୍ୱାରା ନିଜ ଜମିର ମାଲିକାନା ସତ୍ତ୍ୱ ହରାଇଥିଲେ। ଉତ୍ତର, ଚିରସ୍ଥାୟୀ ବନ୍ଦୋବସ୍ତ। 13 ନମ୍ବର, ଡ୍ୟାସ୍ ଡ୍ୟାସ୍ ମସିହାରେ କମ୍ପାନୀ ସରକାର ଜମିଦାର ଅଞ୍ଚଳ ଓ ପାର୍ବତ୍ୟ ଅଞ୍ଚଳକୁ ପୃଥକ କରିଦେଇଥିଲେ। ଉତ୍ତର, 1832 ମସିହା। 14 ନମ୍ବର, ଡ୍ୟାସ୍ ଅଞ୍ଚଳକୁ ଜାମିନ ଇ କୋହ ବୋଲି ନାମିତ କରାଯାଇଥିଲା। ଉତ୍ତର, ସାନ୍ତାଳମାନେ ବାସ କରୁଥିବା ପାର୍ବତ୍ୟ ଅଞ୍ଚଳ। 15 ନମ୍ବର, ସାନ୍ତାଳମାନେ କର ଆଦାୟ କରୁଥିବା ଜମିଦାରମାନଙ୍କୁ ଡ୍ୟାସ୍ କହୁଥିଲେ। ଉତ୍ତର, ଦିକୁ। 16 ନମ୍ବର, ଡ୍ୟାସ୍ ମସିହାରେ ଖେରୁଆର ବିଦ୍ରୋହ ଘଟିଥିଲା। ଉତ୍ତର, 1833 ମସିହା। 17 ନମ୍ବର, ସାନ୍ତାଳମାନେ ଡ୍ୟାସ୍ ନାମରେ ପରିଚିତ ଥିଲେ। ଉତ୍ତର, ଖେରୁଆର। 18 ନମ୍ବର, ସାନ୍ତାଳୀ ବିଦ୍ରୋହର ନେତୃତ୍ୱ ଡ୍ୟାସ୍ ନେଇଥିଲେ। ଉତ୍ତର, ଭାଗୀରଥି ମାଝୀ। 19 ନମ୍ବର, ହିନ୍ଦୁ ଦେବତା ରାମଙ୍କ ସହିତ ଆଦିବାସୀ ଦେବତା ଡ୍ୟାସ୍କୁ ତୁଳନା କରାଯାଏ। ଉତ୍ତର, କରଡ଼। 20 ନମ୍ବର, ଡ୍ୟାସ୍ ମସିହାରେ ସାନ୍ତାଳୀ ଆନ୍ଦୋଳନ ଦମନ ହୋଇଥିଲା। ଉତ୍ତର, 1932 ମସିହା। 21 ନମ୍ବର, 1855ରେ ସରକାର ଆଇନ ପ୍ରଣୟନ କରି ଡ୍ୟାସ୍ ନାମରେ ଏକ ସ୍ୱତନ୍ତ୍ର ପରଗଣା ସୃଷ୍ଟି କରାଗଲା। ଉତ୍ତର, ସାନ୍ତାଳ ପରଗଣା। 22 ନମ୍ବର, ଡ୍ୟାସ୍ ଗୋତି ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିଥିଲେ। ଉତ୍ତର, ସାରୁ ଫ୍ଲେମିଙ୍ଗର ବିନସନ୍। 23 ନମ୍ବର, ନୀଳ ଆନ୍ଦୋଳନ ଡ୍ୟାସ୍ ମସିହାରେ ହୋଇଥିଲା। ଉତ୍ତର, 1860 ମସିହା। 24 ନମ୍ବର, 1872 ମସିହାରେ ଡ୍ୟାସ୍ ଓ ଡ୍ୟାସ୍ ଆନ୍ଦୋଳନ ହୋଇଥିଲା। ଉତ୍ତର, ପାବନା ବିଦ୍ରୋହ, କ୍ରୋଗା। 25 ନମ୍ବର, ନୀଳ ଆନ୍ଦୋଳନ ପ୍ରଥମେ ଡ୍ୟାସ୍ଠାରେ ସଂଗଠିତ ହୋଇଥିଲା। ଉତ୍ତର, ବଙ୍ଗ। 26 ନମ୍ବର, ଡ୍ୟାସ୍ ବିଦ୍ରୋହ ଇଂରେଜ ବିରୋଧୀ ହେଲା। ଉତ୍ତର, ପାବନା। 27 ନମ୍ବର, 1885 ମସିହାରେ ଡ୍ୟାସ୍ ଆଇନ ପ୍ରଣୟନ କରାଯାଇଥିଲା। ଉତ୍ତର, ପ୍ରଜାସତ୍ୱ ଆଇନ। 28 ନମ୍ବର, ମୀର ମଶରାଫ ହାସେନ ଲେଖିଥିବା ବେଙ୍ଗଲୀ ଭାଷାରେ ଲିଖିତ ନାଟକ ଥିଲା ଡ୍ୟାସ୍। ଉତ୍ତର, ଜମିଦାରୀ ଦର୍ପଣ। 29 ନମ୍ବର, 1859 ମସିହାରେ ଡ୍ୟାସ୍ ଆଇନ ଲାଗୁ କରାଯାଇଥିଲା। ଉତ୍ତର, ବେଙ୍ଗଲ ରେଣ୍ଟ ଆଇନ। 30 ନମ୍ବର, 1857ର ବିଦ୍ରୋହ ଡ୍ୟାସ୍ ନାମରେ ପରିଚିତ। ଉତ୍ତର, ସିପାହୀ ବିଦ୍ରୋହ। 31 ନମ୍ବର, 1700 65ରେ ରବର୍ଟ କ୍ଲାଇଭ୍ ଡ୍ୟାସ୍ ଶାସନ ବଙ୍ଗରେ ପ୍ରଚଳନ କରିଥିଲେ। ଉତ୍ତର, ରେତ ଶାସନ। 32 ନମ୍ବର, 1857ର ବିଦ୍ରୋହ ବେଳକୁ ଡ୍ୟାସ୍ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ଡ୍ୟାସ୍ ଗଭର୍ଣ୍ଣର ଜେନେରାଲ। ଉତ୍ତର, ଲର୍ଡ଼ କ୍ୟାନିଂ। 33 ନମ୍ବର, ୱିଲିୟମ ବେଣ୍ଟିଂ 1829 ମସିହାରେ ସତୀଦାହ ପ୍ରଥା ଡ୍ୟାସ୍ ଅନୁସାରେ ଉଚ୍ଛେଦ କରିଥିଲେ। ଉତ୍ତର, ରେଗୁଲେସନ୍ 13। 34 ନମ୍ବର, ବିଧବା ପୁନର୍ବିବାହ ଆଇନ ଡ୍ୟାସ୍ ଦ୍ୱାରା ଡ୍ୟାସ୍ଙ୍କ ଦ୍ୱାରା ପ୍ରଚଳିତ କରାଯାଇଥିଲା। ଉତ୍ତର, ଲର୍ଡ଼ ଡେଲହାଉସି। 35 ନମ୍ବର, ବିଧବା ପୁନର୍ବିବାହ ଆଇନ ପ୍ରଣୟନ ଡ୍ୟାସ୍ ମସିହାରେ ହୋଇଥିଲା। ଉତ୍ତର, 1856 ମସିହା। 36 ନମ୍ବର, ଡ୍ୟାସ୍ ମସିହାରେ ଭାରତରେ ଇଂରେଜୀ ଭାଷାର ପ୍ରଚଳନ କରାଯାଇଥିଲା। ଉତ୍ତର, 1835 ମସିହା। 37 ନମ୍ବର, ଭାରତରେ ଇଂରେଜୀ ଭାଷାର ପ୍ରଚଳନ ଡ୍ୟାସ୍ କରିଥିଲେ। ଉତ୍ତର, ଲର୍ଡ଼ ୱିଲିୟମ ବେଣ୍ଟିଂ। 38 ନମ୍ବର, ଧର୍ମୀୟ ଅକ୍ଷମତା ଆଇନ 1850 ମସିହାରେ ଡ୍ୟାସ୍ ପ୍ରଣୟନ କରିଥିଲେ। ଉତ୍ତର, ଗଭର୍ଣ୍ଣର ଡେଲହାଉସି। 39 ନମ୍ବର, ଡାକ ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା। ଉତ୍ତର, 1859 ମସିହା। 40 ନମ୍ବର, ଭାରତୀୟ ସୈନ୍ୟମାନେ ଯେଉଁ ବନ୍ଧୁକ ବ୍ୟବହାର କରୁଥିଲେ ତାର ନାମ ଡ୍ୟାସ୍। ଉତ୍ତର, ଏନଫିଲ୍ଡ ବନ୍ଧୁକ। 41 ନମ୍ବର, ଡ୍ୟାସ୍ ବନ୍ଧୁକ ପରିବର୍ତ୍ତେ ସୈନ୍ୟମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରୁଥିଲେ। ଉତ୍ତର, ବ୍ରାଉନ୍ ବେସ୍। 42 ନମ୍ବର, ଡ୍ୟାସ୍ ଦିନ ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା। ଉତ୍ତର, 1857 ମସିହା ମାର୍ଚ୍ଚ 29 ତାରିଖ। 43 ନମ୍ବର, ସିପାହୀ ବିଦ୍ରୋହର ନେତୃତ୍ୱ ଡ୍ୟାସ୍ ନେଇଥିଲେ। ଉତ୍ତର, ମୋଗଲ ସମ୍ରାଟ ବାହାଦୁର ଶାହା ଜାଫର ଦ୍ୱିତୀୟ। 44 ନମ୍ବର, ଡ୍ୟାସ୍ ତାନ୍ତିଆ ତୋପେଙ୍କୁ ପରାଜିତ କରି ଝାନ୍ସୀ ଅଧିକାର କରିଥିଲେ। ଉତ୍ତର, ଡ୍ୟୁରୋଜ। 45 ନମ୍ବର, ଦ୍ୱିତୀୟ ବାହାଦୁର ଶାହା ଜାଫରଙ୍କ ମୃତ୍ୟୁ ଡ୍ୟାସ୍ ମସିହାରେ ହୋଇଥିଲା। ଉତ୍ତର, 1862 ମସିହା। 46 ନମ୍ବର, ଡ୍ୟାସ୍ ମସିହାରେ ରୟତୱାରୀ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଉତ୍ତର, 1892 ମସିହା। ଉତ୍ତର, 1792 ମସିହା। 47 ନମ୍ବର, ଡ୍ୟାସ୍ ପ୍ରଥମେ ରୟତୱାରୀ ବ୍ୟବସ୍ଥା ଡ୍ୟାସ୍ଠାରେ ପ୍ରଚଳିତ କରାଯାଇଥିଲା। ଉତ୍ତର, କ୍ୟାପ୍ଟେନ୍ ରିଡ୍ ଓ ମୁନରୋ ବାରାମହଲଠାରେ ପ୍ରଚଳିତ କରାଯାଇଥିଲା। 48 ନମ୍ବର, ମାହାଲୱାରୀ ବ୍ୟବସ୍ଥା ଡ୍ୟାସ୍ ମସିହାରେ ପ୍ରଚଳନ କରାଯାଇଥିଲା। ଉତ୍ତର, 1822 ମସିହା। 49 ନମ୍ବର, ମାହାଲୱାରୀ ବ୍ୟବସ୍ଥା ପ୍ରଥମେ ଡ୍ୟାସ୍ ଓ ଡ୍ୟାସ୍ଠାରେ ପ୍ରଚଳିତ ହୋଇଥିଲା। ଉତ୍ତର, ଆଗ୍ରା ଓ ଅଯୋଧ୍ୟା। 50 ନମ୍ବର, 1812 ମସିହାରେ ଡ୍ୟାସ୍ ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା। ଉତ୍ତର, ମାହଲୱାରୀ। 51 ନମ୍ବର, ରୟତୱାରୀ ବନ୍ଦୋବସ୍ତରେ କୃଷକମାନେ ଉତ୍ପାଦନର ଡ୍ୟାସ୍ରୁ ଡ୍ୟାସ୍ ଭାଗ ରାଜସ୍ୱ ଆକାରରେ ଦେବାର ସ୍ଥିର କରାଗଲା। ଉତ୍ତର, 45ରୁ 55। 52 ନମ୍ବର, ରୟତୱାରୀ ବ୍ୟବସ୍ଥା ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ ଲାଗୁ ହୋଇଥିଲା। ଉତ୍ତର, 30 ବର୍ଷ ପର୍ଯ୍ୟନ୍ତ। 53 ନମ୍ବର, ଚିରସ୍ଥାୟୀ ବନ୍ଦୋବସ୍ତକୁ ଡ୍ୟାସ୍ ମସିହାରେ ରଦ୍ଦ କରିଦିଆଗଲା। ଉତ୍ତର, 1812 ମସିହା। 54 ନମ୍ବର, ମାହାଲୱାରୀ ବ୍ୟବସ୍ଥା ଡ୍ୟାସ୍ ଡ୍ୟାସ୍ ସହିତ କରାଯାଇଥିଲା। ଉତ୍ତର, ଗ୍ରାମକୁ ନେଇ ଗଠିତ ମହାଲ। 55 ନମ୍ବର, ପଶ୍ଚିମବଙ୍ଗ ଭୂ ସମ୍ପତ୍ତି ଅଧିଗ୍ରହଣ ଆଇନ ଡ୍ୟାସ୍ ମସିହାରେ ପ୍ରଚଳନ କରାଯାଇଥିଲା। ଉତ୍ତର, 1955 ମସିହା।